ଖୋଜିଲା, ପାଇଲା ନାହିଁ।
କୋଉଠି?
ସେଇ ସମୟରେ ମା କୌଶଲ୍ୟା କିଏ ପୋଡ଼ ପିଠା କରିଦେଇଛି ଧନରେ।
ଆରେ।
ଠୁକୁ ଠୁକୁ ଖାଉଛନ୍ତି ପ୍ରଭୁ ରଘୁନାଥ। ଠୁକୁ ଠୁକୁ ଖାଉଛନ୍ତି ପ୍ରଭୁ ରଘୁନାଥ। ଆଜିକାଲିକା ମା ଆଉ ତା ନାହିଁ।
ଆଉ?
ନାଇଁ, ତୁ ବି ତାରି ମଧ୍ୟରୁ ଜଣେ। ସକାଳ ପାଇଲେ ସ୍ୱାମୀକୁ କହିଲେ, କଣ କହିଲେ?
ମମିଡାଡି ଛୁଆ। କହିଲେ?
50 ଟଙ୍କା ଦଉନା, ମୋ ଝିଅ ପୁଅ ପିଠା ଖାଇବେ।
ତମେ
ମୁଁ ଇଟିଲି ପିଠା ଆଣିବି, ବରା ପିଆଜି ଆଣିବି, ମତେ 50 ଟଙ୍କା ଦିଅ। ହେ ଧନ, ଆଜିକେ ସେ ଯୁଗର ମା ଥିଲେ ପିଲାମାନଙ୍କ ପାଇଁ ଟିକେ ଖେଚୁଡ଼ି କରିଦେଉଥିଲେ। ସକାଳୁ ଉଠି ଖାଇବ, ଟିକେ ପୋଡ଼ ପିଠା କରୁଥିଲେ। ଏଇ ପାଇଁ ମାତା କୌଶଲ୍ୟା ପୋଡ଼ ପିଠା ଟିକେ କରିଦେଇଛନ୍ତି।
ଆଜ୍ଞା।
ଏଇଟା ମୁଁ ଜାଣିନି।
କହୁଛ ପୁଅ, କୀର୍ତ୍ତନ ମୂଳ ଭିତରେ
ଡିଷ୍ଟର୍ବ ହଉଛି ଟିକେ ରହ।
ଆଜ୍ଞା।
ପୋଡ଼ ପିଠା ଖାଉଛନ୍ତି, ଝାମ୍ପି ନେଲା କାକ ପିଠା ପାଚେରୀ। ଚାହିଁଥିଲେ ପ୍ରଭୁ
ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ହେ ଧନ, କାକ ପିଠାକୁ ଝାମ୍ପି ନେଲା ମୋ ପ୍ରଭୁଙ୍କ ହାତ। ପ୍ରଭୁ ଆନନ୍ଦ ହେଲେ। ହେ ରଣଜିତ ବାବୁ, ପିଠା ନେଇଗଲା। ଆଜିକାଲି ପିଲାଙ୍କର ଯଦି କିଏ ଛଡ଼େଇ ଦଉଛି, ପିଲାମାନେ କାନ୍ଦୁଛନ୍ତି। ସେ କଣ କାନ୍ଦିଲେ କି? ଆନନ୍ଦ ହେଲେ ପ୍ରଭୁ ରଘୁନାଥ ମୋର। ଭକ୍ତ ମୋର ଦର୍ଶନ ମୋହର। ମୋ ଭଗତ ମତେ ଦର୍ଶନ କରିବା ହସ୍ତରୁ ପିଠା ନେଇ ଯାଇଛି। ତେଣୁ ହସ୍ତ ମୋର ବଢାଇଲେ ପ୍ରଭୁ ରଘୁନାଥ। ମୋର ବଢାଇଲେ ପ୍ରଭୁ
ରଘୁନାଥ ଭଲା ପ୍ରଭୁ ରଘୁନାଥ।
ଉଡ଼ିବାକୁ ଚିନ୍ତା କଲା କାକରେ ବହୁତ।
କାକରେ ବହୁତ ଭଲା କାକରେ ବହୁତ।
ହସ୍ତ ବଢାଇଲେ ପ୍ରଭୁ ରଘୁନାଥ। କାକ ଉଡ଼ିବା ପାଇଁ, କାକ ଉଡ଼ିବା ପାଇଁ ଚିନ୍ତା କଲା। ଉଡ଼ି କାକ ଯାଇ ଆକାଶ ମଣ୍ଡଳେ ବଢି ବଢି ହସ୍ତ ବଢାଇଲେ କାକ ଉଡ଼ି ଉଡ଼ି କାକ ଆକାଶ ମାର୍ଗରେ ପ୍ରବେଶ। ହେ ଧନ, ହାତ ବଢି ବଢି ଯାଇ କାକ ପାଖରେ ପହଞ୍ଚିଲା। କାକ କହିଲା, ପ୍ରଭୁ, ଏଇ, ଏଇ, ଏଇ ତମେ। କାକ କହିଲା, ପ୍ରଭୁ ମତେ ରକ୍ଷା କର। ପ୍ରଭୁ କହିଲେ, ଯେଉଁ କାକ ଦିନେ ପ୍ରଭୁ ରକ୍ଷା କର, ଯେଉଁ ପ୍ରଭୁ।
ଯେଉଁ କାକକୁ ରକ୍ଷା କରିଥିଲେ, ସେଇ ପ୍ରଭୁଙ୍କୁ ଆମେ ଆହ୍ୱାନ କରୁଛୁ। ଆଜିକା ସଭାରେ ଉପସ୍ଥିତ ଲୋକନାଥ ବାବୁଙ୍କର ସର୍ବମଙ୍ଗଳ କରିବା ସଙ୍ଗେ ସଙ୍ଗେ ତାଙ୍କର ମାତା ନରକଲୋକରୁ ଉଦ୍ଧାର କରି ସ୍ୱର୍ଗର ଦେବତାଙ୍କ ପଦ ତଳେ ଆଶ୍ରୟ ଦେବା ସଙ୍ଗେ ସଙ୍ଗେ ପରିବାର ମଙ୍ଗଳ କରନ୍ତୁ। ଉପସ୍ଥିତ ଜନତା ମାନଙ୍କର ମଙ୍ଗଳ କରନ୍ତୁ, ମୋର ମା ଭଉଣୀ ମାନଙ୍କର ମଙ୍ଗଳ କରନ୍ତୁ, ସର୍ବଶେଷରେ ଭାରତ ବର୍ଷର ମଙ୍ଗଳ କରନ୍ତୁ। ବୋଲାନ୍ତେ କବା।
ହରି
ନୀଳାଞ୍ଚଳ ନୀଳାମୟ।
ଲାଗିଲା, ଲାଗିଲା।
ଲଗାଇ ଦେଇଛ ନୀଳା ହୋ।